ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ଓ ଦୌଲତପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଯଥାକ୍ରମେ ସୁପ୍ରଭା ପାଣି ଓ ପ୍ରଭାତ ମିଶ୍ର ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଜଣାଯାଇଛି। ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ପାନୀୟ ଜଳ ସଙ୍କଟ ଦୂର କରିବା ସହିତ ଗରିବ ଗୁରୁବାଙ୍କୁ ଅଗ୍ରାଧିକାର ଭିତ୍ତିରେ ଆବାସ ଯୋଜନା ଯୋଗାଇ ଦେବା, ପ୍ରକୃତ ହିତାଧିକାରୀଙ୍କର ଖାଉଟି କାର୍ଡରେ ଉପୁଜୁଥିବା ସମସ୍ୟା ସମାଧାନ କରିବା ଓ ସରକାରଙ୍କ ସମସ୍ତ ଯୋଜନାର ସଠିକ୍ ରୂପାୟନ କରି ପଞ୍ଚାୟତକୁ ଏକ ସ୍ୱଚ୍ଛ, ନିର୍ମଳ ଓ ଆଦର୍ଶ ଭାବରେ ଗଢ଼ି ତୋଳିବା ଲକ୍ଷ୍ୟ ରଖିଥିବା ସେମାନେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ସୁପ୍ରଭା ପାଣି, ସିନ୍ଦୋଳର ନୂତନ ସରପଞ୍ଚ। ଆଉ ଆଜି ଆପଣମାନେ ମୋତେ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି। ଆଉ ମୁଁ ସରପଞ୍ଚ ଗୋଟେ ଛୋଟ ଶବ୍ଦ, କିନ୍ତୁ ତା'ର ଅର୍ଥ ବହୁତ କିଛି। ତେଣୁ ମୁଁ ଚେଷ୍ଟା କରିବି। ମୁଁ କ୍ୟାମ୍ପେନିଂ ଭିତରେ ବି ବହୁତ କିଛି ସମସ୍ୟା ବିଷୟରେ ମୁଁ ଶୁଣିଛି, ଦେଖିଛି, ଅନୁଭବ ବି କରିଛି। ବର୍ତ୍ତମାନ ମୋର ପ୍ରଥମ ପ୍ରାଧାନ୍ୟ ହେବ ସେଇସବୁ ସମସ୍ୟା ସମାଧାନ କରିବି। ବହୁତ ଦରିଦ୍ର ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କର ବହୁତ ଅସୁବିଧା, ପାନୀୟ ଜଳ, ଆବାସ ଯୋଜନା, କିଛି କିଛି ଅସୁବିଧା ବି ମୁଁ ମୋ ଉପଲବ୍ଧି କରିଛି। ସେସବୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ପ୍ରଥମ ପ୍ରାୟୋରିଟି ମୋର ସେସବୁ ରହିବ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ନେତୃବୃନ୍ଦଙ୍କ ସମେତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ପଞ୍ଚାୟତ କାର୍ଯ୍ୟାଳୟରେ ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ବ୍ୟକ୍ତିବିଶେଷ ଏହି ନୂତନ ସରପଞ୍ଚଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।